Good morning to my sweet and lovely students. Welcome to my channel Easy Learning. Now I read you lesson 7 ର follow up lesson, What can I be? ମୁଁ କ'ଣ ହୋଇପାରେ? ବୁଝିପାରିଲେ କି ପିଲାମାନେ, ମୁଁ କ'ଣ ହୋଇପାରେ? ତୁମେମାନେ ଦେଖିପାରୁଛ ନାହିଁ? ତାର ଦେଖ, ଆମେ ଦେଖିବା ପ୍ରି ରିଡ଼ିଂଟା କ'ଣ ଦେଇଛି। ଦେଇଛି ପ୍ରି ରିଡ଼ିଂ ପଢ଼ିବା ପୂର୍ବରୁ ଦେଖ, ଲେଖା ହେଇଛି, "What is your father's job? What is your mother's job?" ମାନେ ଜବ୍ ମାନେ କ'ଣ ଏଠି ହେଉଛି? ଜବ୍ ମାନେ ହେଉଛି ବୃତ୍ତି। ତୁମ ବାପାଙ୍କର ବୃତ୍ତି କ'ଣ? What is your father's job? ତୁମ ବାପାଙ୍କର ବୃତ୍ତି କ'ଣ? What is your mother's job? ତୁମ ମାଆଙ୍କର ବୃତ୍ତି କ'ଣ? ତାପରେ ଦୁଇରେ ଲେଖା ହେଇଛି ଦେଖ, "What would you like to be in future? What would you like to be in future?" ତୁମେ ଭବିଷ୍ୟତରେ କ'ଣ ହେବାକୁ ପସନ୍ଦ କର ବା ଭଲ ପାଅ? ତାପରେ ସେକେଣ୍ଡଟା ଦେଇଛି, "What do you see in the picture?" ତୁମେ ଛବିରେ କ'ଣ ଦେଖୁଛ? ତୁମେ ଛବିରେ କ'ଣ ଦେଖୁଛ? ଦେଖ, ଆମେ ସେଇ ବିଷୟରେ ପଢ଼ିବା। ଆସ, ଟେକ୍ସଟଟା ମୁଁ ରିଡ଼ିଂ କରିଛି ଦେଖ। My father is a doctor. My sister's a doctor too. My cousin works with animals. He is a keeper at the zoo. What can I be? What do you want to do? I do not want to be a farmer, a builder or a nurse. I do not want to be a pilot. What is even worse? ଦେଖିପାରିଲ କି? ମୁଁ ସେଇଟା ପଢ଼େଇଲି। ଦେଖ, ମୁଁ ସେଇଟା ବୁଝେଇ ନେଉଛି ତୁମକୁ। My father is a doctor. ତା ଓଡ଼ିଆ ମାନେଟା କହୁଛି ଦେଖ, ମୋ ବାପା ଜଣେ ଡାକ୍ତର। My sister is a doctor too. ମୋ ଭଉଣୀ ମଧ୍ୟ, ଟୁ ମାନେ ମଧ୍ୟ, ମୋ ଭଉଣୀ ମଧ୍ୟ ଜଣେ ଡାକ୍ତର। ସେ ପୁଣି ତାପରେ କହିଛି ମାଇ କଜିନ୍। କଜିନ୍ ମାନେ ହେଉଛି ସମ୍ପର୍କୀୟ ଭାଇ। My cousin works with animals. ମୋ ସମ୍ପର୍କୀୟ ଭାଇ ପଶୁମାନଙ୍କ ସହ କାର୍ଯ୍ୟ କରେ। ଦେଖୁଛ ତୁମେ ଚିତ୍ରରେ? ହଁ, my cousin works with animals. ବୁଝିପାରିଲ? He is a keeper at the zoo. ସେ ଜଣେ ଚିଡ଼ିଆଖାନାର କର୍ମଚାରୀ ଅଟେ। ତମେ ଦେଖିପାରୁଛ? ତାପରେ ଦେଇଛି, What can I be? ମୁଁ କ'ଣ ହୋଇପାରିବି? ବୁଝିଲ? What do I want to do? ମୁଁ କ'ଣ କରିବାକୁ ଚାହେଁ? I do not want to be a farmer. ମୁଁ ଜଣେ କୃଷକ ହେବାକୁ ଚାହେଁନି, କୃଷକ ହେବାକୁ ଚାହେଁନି। A builder or a nurse. ମୁଁ ଜଣେ କୃଷକ ହେବାକୁ ଚାହେଁନି, ଜଣେ ନିର୍ମାଣକାରୀ କିମ୍ବା ଧାଈ ହେବାକୁ ଚାହେଁନି। ବୁଝିଲା? I do not want to be a pilot. ଆଉ କ'ଣ ଚାହେଁନି? ମୁଁ ଚାହେଁନା ଜଣେ ଉଡ଼ାଜାହାଜ ଚାଳକ ହେବାକୁ। That is even worse. କାହିଁକି ହେବାକୁ ଭଲ ପାଏନି? ତାହା ମଧ୍ୟ ଏପରି ବହୁତ ଖରାପ। ତେଣୁକରି ଏସବୁ ହେବାକୁ ମୁଁ ଚାହେଁନି। ଦେଖ, ମୁଁ ଏଇଟା ରିଡ଼ିଂ ପଢ଼ିଛି। ଦେଖ, third stanza, I do not want to be a painter but a keeper at the zoo. That is what I shall be. That is what I want to do. ଦେଖ, ତା ମାନେ ମୁଁ ତୁମକୁ ବୁଝେଇ ନେଉଛି। ହଁ, ସେ କହୁଛନ୍ତି ଯେ I do not want to be a painter. ମୁଁ ଜଣେ ଚିତ୍ରକାର ହେବାକୁ ଚାହେଁ ନା। ପେଣ୍ଟର ମାନେ ଚିତ୍ରକାର। But a keeper at the zoo, କିନ୍ତୁ ଜଣେ ଚିଡ଼ିଆଖାନାର କର୍ମଚାରୀ। That is what shall I be. ତାହା ଅଟେ ଯାହା ମୁଁ ହେବି। ଚିଡ଼ିଆଖାନାର କର୍ମଚାରୀ ହେବାକୁ ଚାହୁଁଛି। That's what I want to do. ତାହା ଅଟେ ଯାହା ମୁଁ କରିବାକୁ ଚାହେଁ। ବୁଝିପାରିଲ? ତେଣୁ ପିଲାଟିର ଏଇସବୁ ଜିନିଷ ପ୍ରତି ନାହିଁ। ପେଣ୍ଟର ହେବନି, ଫାର୍ମର ହେବନି, ତାପରେ ସେ କ'ଣ ହେବନି କହିଲ? ଉଡ଼ାଜାହାଜ ଚାଳକ ହେବନି, ଧାଈ ହେବନି, ବିଲ୍ଡର ହେବନି, ଏସବୁ ହେବାକୁ ଚାହେଁନି। କିନ୍ତୁ ଚିଡ଼ିଆଖାନାର କର୍ମଚାରୀ ହେବା ପାଇଁ ସେ ଚାହୁଁଛି। ଦେଖ ପିଲାମାନେ, ତମେ ବୁଝିପାରିଲ ତ? ଏହାର ଜଣେ ପିଲାର ଯାହା ତାର ଇଚ୍ଛା ବା ଲାଇକିଂ, ସେ ତା ଜୀବନ ବା ସେ ଲକ୍ଷ୍ୟରେ ତା ଜୀବନରେ ସେ ହେବାକୁ ଚାହେଁ। ବୁଝିପାରିଲ? ତାର ଆମେ ଦେଖିବାର କମ୍ପ୍ରେହେନ୍ସିଭ୍ କୋଶ୍ଚିନ୍। ଦେଖ, କମ୍ପ୍ରେହେନ୍ସିଭ୍ କୋଶ୍ଚିନ୍ ହେଉଛି ବୋଧମୂଳକ ପ୍ରଶ୍ନାବଳୀ। ତା ଦେହରେ ପ୍ରଶ୍ନ ଅଛି। ଦେଖ, 1 ନମ୍ବରଟା ଦେଖ, How many stanzas are there in the poem?
କବିତାରେ କେତୋଟି ପଦ ଅଛି? ଷ୍ଟାଞ୍ଜା ମାନେ ପଦ। କେତୋଟି ପଦ ଅଛି? ଆନ୍ସର୍ ତାର ହେବ, "There are three stanzas in the poem." କବିତାରେ ତିନୋଟି ପଦ ଅଛି। ଆଚ୍ଛା, 2 ନମ୍ବର, ତାର ଦୁଇର ପଏଣ୍ଟ ଟୁ ଦେଖ। ୱାନ୍ର ସେଇ ଦୁଇଟା ଅଛି। How many lines are there in the each stanza? ପ୍ରତ୍ୟେକ ପଦରେ କେତୋଟି ଧାଡ଼ି ରହିଛି? ସେ ଗଲା ଷ୍ଟାଞ୍ଜାସ୍ ନା କେତୋଟି ଧାଡ଼ି ରହିଛି? There are four lines in each first and last stanza. Four lines, ଚାରି ଲାଇନ୍ ଅଛି। And but there are six lines in the second stanza. କିନ୍ତୁ ଛଅ ଲାଇନ୍ ଅଛି କେଉଁଠି? ସେକେଣ୍ଡ ଷ୍ଟାଞ୍ଜାରେ ଅଛି। ବୁଝିଲା କି? ତାର 2 ନମ୍ବର ଦେଖ। Who is I in the poem? ଦେଖ, I ପାଖରେ କେମିତି ଇନଭର୍ଟେଡ୍ କମା ଅଛି। I ଏଠି କ'ଣ ଅଛି? Who is I in the poem? I ଏଠି କିଏ? ପୋଏମ୍ରେ କିଏ ସେ? ଆନ୍ସର୍ କହିଲ ପିଲାମାନେ, କହିଲ କ'ଣ ହେବ? I କିଏ ସେ? In the poem, I is the poet or the child. କବି ହେଇପାରନ୍ତି କିମ୍ବା ସେ ପିଲାଟି ହେଇପାରେ। ବୁଝିପାରିଲ କି? ତାର ଦେଖ 3 ନମ୍ବରଟା। What is the poem about? କବିତାଟି କେଉଁ ବିଷୟରେ ଲେଖାଯାଇଛି? କାହା ବିଷୟରେ ଲେଖା ହେଇଛି ତୁମେ କୁହ। The poem is about what the child or poet can be. ମାନେ ପିଲାଟି କ'ଣ ହେବାକୁ ଚାହିଁଛି ସେଇ ବା ସେଇ ବିଷୟରେ ବା କବି କ'ଣ ହେବାକୁ ଚାହିଁଛନ୍ତି ସେଇ ବିଷୟରେ କୁହାଯାଇଛି। ଚାରିଟା ଦେଖ। How many questions are there in the poem? କବିତାରେ କେତୋଟି ପ୍ରଶ୍ନ ରହିଛି? କହିଲ, କେତୋଟି ପ୍ରଶ୍ନ ଅଛି? ତୁମେ ତ ସବୁ ପଢ଼ିଲଣି। There are two question. Answer ହେଉଛି, there are two questions in the poem. ଦୁଇଟା କୋଶ୍ଚିନ୍ ରହିଛି। ସେଗୁଡ଼ା କ'ଣ? What are they? ସେଗୁଡ଼ିକ କ'ଣ? ଆନ୍ସର୍ ହେଉଛି, they are what can I do? ମୁଁ କ'ଣ କରିବି? What do I want to do? ମୁଁ କ'ଣ ହେବାକୁ ଚାହୁଁଛି। ବୁଝିପାରିଲେ କି? ପାଞ୍ଚ ନମ୍ବରଟା ଦେଖ। What are the child's father and sisters? ପିଲାଟିର ବାପା ଆଉ ଭଉଣୀ କ'ଣ ଅଟନ୍ତି? କହୁନ, କ'ଣ ଅଟନ୍ତି କୁହ। ଆନ୍ସର୍ ହେଉଛି, the child's father and sister both are doctors. ତାର ବାପା ଆଉ ଭଉଣୀ ଦୁଇ ଜଣ ଯାକ ହେଉଛନ୍ତି ଡାକ୍ତର। 6 ନମ୍ବରଟା ଦେଖ। Who is a zoo keeper? କିଏ ହେଉଛନ୍ତି ଚିଡ଼ିଆଖାନାର କର୍ମଚାରୀ ଅଟେ? କିଏ ସେ? ଆନ୍ସର୍ ହେଉଛି his cousin. Cousin ମାନେ କହିଛି ସମ୍ପର୍କୀୟ। Is a zoo keeper. ତାଙ୍କର ଜଣେ କଜିନ୍ ବା ସମ୍ପର୍କୀୟ ଭାଇ, ସେ ହେଉଛନ୍ତି ଚିଡ଼ିଆଖାନାର କ'ଣ? କର୍ମଚାରୀ। ସାତଟା ଦେଖ। Whose job is worse? କେଉଁ କାହାର କାମ ଅଧିକ ଖରାପ କବିଙ୍କ ମତରେ? ମୁଁ ତୁମମାନଙ୍କ ମତ ଚାହୁଁଛି, କବିଙ୍କ ମତରେ କେଉଁଟା ତାଙ୍କୁ ଭଲ ଲାଗୁନି? A pilot job is worse. ମାନେ ଏ ଯେଉଁ ଆମର ଉଡ଼ାଜାହାଜ ଚାଳକ, ତାଙ୍କୁ ବେଶୀ ଖରାପ ଲାଗୁଛି, ଚାକିରିଟା ତାଙ୍କୁ ପସନ୍ଦ ନୁହେଁ। ଦେଖ 8 ନମ୍ବରଟା। Which stanza tells you that the poet wants to be a keeper at the zoo? କେଉଁ ପଦଟି ତୁମକୁ କହେ କି କବି ଚିଡ଼ିଆଖାନାର ଜଣେ କର୍ମଚାରୀ ହେବାକୁ ଚାହାନ୍ତି? କେଉଁ ପଦଟି କୁହେ? ଆନ୍ସରଟା ହେଉଛି, the third stanza tells us that the poet wants to be a keeper at the zoo. Third ଷ୍ଟାଞ୍ଜାରେ କବି ନିଜେ ଚାହିଁଛନ୍ତି ଯେ ଜଣେ ଚିଡ଼ିଆଖାନାର କର୍ମଚାରୀ ହେବାକୁ। 9 ନମ୍ବରଟା ଦେଖ। Is the poet happy? Why? କାହିଁକି? Why not? କାହିଁକି ନୁହେଁ? ଆନ୍ସର ଦେଖ। The poet is really happy. କବି ପ୍ରକୃତରେ ଖୁସି। Because, କାରଣ, he wants to be a zoo keeper. ସେ ଚାହୁଁଛନ୍ତି ଜଣେ ଚିଡ଼ିଆଖାନାର କର୍ମଚାରୀ ହେବାକୁ। 10 ନମ୍ବରଟା ଦେଖ। How many times in the poem the following words are repeated? How many times the following words are repeated? ସେ ପୋଏମ୍ରେ ହଉ, ସେଇ ଗୀତରେ ଆମର ଏଇ ୱାର୍ଡ଼ ଗୁଡ଼ା କେତେ ଥର ରିପିଟ୍ କରାହେଇଛି, ପୁନରାବୃତ୍ତି କରାହେଇଛି? ରିପିଟ୍ ମାନେ ପୁନରାବୃତ୍ତି। ଦେଖ, ଏର ଅଛି ମାଇ ଥ୍ରୀ ଟାଇମ୍ସ, କିପର ହେଉଛି ଟୁ ଟାଇମ୍ସ, ଡକ୍ଟର ହେଉଛି ଟୁ ଟାଇମ୍ସ। ଟୁ ଟାଇମ୍ସ ମାନେ ଦୁଇଥର, ବୁଝିଲ? ତାପରେ I ହେଉଛି ସେଭେନ୍ ଟାଇମ୍ସ, ସାତ ଥର। ଆଚ୍ଛା ଦେଖ, ସେକ୍ସନ୍ 3, ସୋପାନ 3ରେ ହେଉଛି ଆମର ରାଇଟିଂ। ପୋଷ୍ଟ ରିଡ଼ିଂରେ ହେଉଛି ରାଇଟିଂ, ଲେଖିବା। ବୁଝିହେଲା କି? ଲେଖିବାର ଅଛି, Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what does the child or oblique poet want to be? ଶିଶୁ ବା କବି କ'ଣ ହେବାକୁ ଚାହିଁଛନ୍ତି? ଆନ୍ସର୍ ହେଉଛି, the child or poet wants to be zoo keeper. ଚାହିଁଛନ୍ତି ଗୋଟିଏ ଚିଡ଼ିଆଖାନାର କର୍ମଚାରୀ ହେବାକୁ। ତାପରେ ସେକେଣ୍ଡଟା ଦେଖ, what is his father? ତାଙ୍କ ବାପା କ'ଣ ଅଟନ୍ତି? କହୁନ, କ'ଣ ଅଟନ୍ତି? ତୁମ ପିଲାମାନେ ଜାଣିଛ, ଆଗରୁ ମୁଁ ପଢ଼େଇଛି। His father is a doctor. ତାଙ୍କ ବାପା ହେଉଛନ୍ତି ଜଣେ କ'ଣ? ଡାକ୍ତର। ଥାର୍ଡ଼ଟା ଦେଖ, what is his sister? ତାଙ୍କ ଭଉଣୀ କ'ଣ ଅଟନ୍ତି? ତାର ଆନ୍ସର୍ ହେଉଛି, his sister is a doctor. ତାଙ୍କ ଭଉଣୀ ମଧ୍ୟ ଜଣେ ଡାକ୍ତର। ଫୋର୍ଥଟା ଦେଖ, what does the child not want to be? ମାନେ ପିଲାଟି କ'ଣ ହେବାକୁ ଚାହୁଁନାହିଁ? ବୁଝିଲ? କ'ଣ ହେବାକୁ ସେ ପସନ୍ଦ କରୁ ନାହିଁ? ଦେଖ answer, the child does not want to be a farmer. ସେ ଚାହୁଁନି ଜଣେ କୃଷକ ହେବାକୁ। ଏ ବିଲ୍ଡର, ଗୋଟେ ନିର୍ମାଣକାରୀ ହେବାକୁ ଚାହୁଁନି। ଏ ନର୍ସ, ଏ ଧାଇ ହେବାକୁ ଚାହୁଁନି। ଏ ପାଇଲଟ, ଉଡ଼ାଜାହାଜ ଚାଳକ ହେବାକୁ ଚାହୁଁନି। ଆଣ୍ଡ ଏ ପେଣ୍ଟର ବା ଚିତ୍ରକର ହେବାକୁ ଚାହୁଁନି। ଏଇସବୁ ଜିନିଷ ହେବାକୁ ପିଲାଟି ଚାହୁଁନି। ଆଚ୍ଛା ଦେଖ, ଆମେ ଦେଖିବା beta, write your own poem. ତମ ନିଜ କବିତା ଲେଖିବ, ନିଜର କବିତା ଲେଖ। The last word for second and the last lines which rhymes are given, rest you can choose. ସେ କହୁଛି, ତୁମ ନିଜ କବିତା ଲେଖ। ଦ୍ୱିତୀୟ ଶେଷ ଧାଡ଼ିର ଶେଷ ଶବ୍ଦ ଯାହା ଯତିପାତ କରୁଛି, ପଡ଼ୁଛି, ଦିଆହେଇଛି, ଅବଶିଷ୍ଟ ତୁମ ପସନ୍ଦ କରି ଲେଖିବ। ଏଇଟା ତୁମ ପୋଏମ୍ରେ ନୁହଁ, ତୁମ ପସନ୍ଦ ଅନୁସାରେ ସେ ଗୋଟେ ୱାର୍ଡ଼ ଦେଇଛି, ତୁମେ ତୁମର ଯତିପାତ କରି ଲେଖିବ। ଦେଖ ଆନ୍ସର୍ ସେଠି ଅଛି, I do not want to be, ସେଠି ହେବ ବିଲ୍ଡର ଅର୍ ଏ ନର୍ସ। ସେ ବି ବିଲ୍ଡର ନର୍ସ ହେବାକୁ ଚାହିଁନି। ତାପରେ ଅଛି, I do not want to be a farmer. ସେ ବି କୃଷକ ହେବାକୁ ଚାହିଁନି। ଦେଖ, I do not want to be a pilot. ସେ ପାଇଲଟ୍ ହେବାକୁ ଚାହିଁନି। ଆଉ ଗୋଟେ ମୋ ସର୍ବସାଧାରଣ ତୁମକୁ କହିଛି, ତୁମେମାନେ ଟିଚର୍ ହେବାକୁ ଚାହଁନି। I do not want to be a teacher. ଶେଷରେ କହିଛି, ସେ ବି ଟିଚର୍ ହେବାକୁ ବି ଚାହିଁନି। ପିଲାମାନେ, ଏଇଟା ମୁଁ ପଢ଼େଇଲି। ତୁମକୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନେକ୍ସଟ ବିଷୟଟା ଆମେ ପଢ଼େଇବା। ଦେଖ ପିଲାମାନେ, ମୁଁ ଅଲ୍ କ୍ଲାସ୍ର ଇଂଲିଶ ପଢ଼େଇବି। ତୁମେମାନେ ମନ ଧ୍ୟାନ ଦେଇ ଏଗୁଡ଼ା ଲେଖିବ ଆଉ ତୁମ ସାଙ୍ଗମାନଙ୍କ ସହିତ ଏଇଟା ସେୟାର କଲେ ଅଲଗା ସବଜେକ୍ଟ ପଢ଼େଇବାକୁ ମୋର ଇଚ୍ଛା ହେବ। Thank you.